ଦି ଜଣ ଆସିଲେ, ସ୍ୱାମୀ ସ୍ତ୍ରୀ ହିସାବରେ ଆସିଲେ, କହିଲେ ଯେ ଆମର ମ୍ୟାରେଜ ହବ। ତ ଆମେ ତାଙ୍କୁ ପଚାରିଲୁ ଯେ କ'ଣ ମ୍ୟାରେଜ ହବ, କେମିତି ହବ? ସେ କହିଲେ ଯେ ମୋର ସ୍ତ୍ରୀ ମରିଯାଇଛନ୍ତି, ସେ କହିଲେ ଯେ ମୋର ସ୍ୱାମୀ ମରିଯାଇଛନ୍ତି। ତ ସେ କହିଲେ ଆମର ତ ଏଠି ସେକେଣ୍ଡ ମ୍ୟାରେଜ ବି ହଉଛି, ବହୁତ ଥର ହେଇଛି, ଆମେ ବି ଦେଖିଛୁ। ତାଙ୍କ ଫ୍ୟାମିଲି ବି ଆସିକି ତାଙ୍କୁ ରିକ୍ୱେଷ୍ଟ କରନ୍ତି। ତାପରେ ତାଙ୍କର ସେ ତାଙ୍କ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ଯାହା ହେଇଥିବ, ତାଙ୍କର ସେ ବୁଝାମଣା କରିକି ବାହାଘର କରନ୍ତି। ସେଥିରେ ଆମର କିଛି ଅବଜେକ୍ସନ ନାହିଁ। ତ ତାଙ୍କ ନିଜ ଫ୍ୟାମିଲି ଯେହେତୁ ଆସୁଛନ୍ତି, ଆମେ ଆଉ ସେଠି କିଛି କହିପାରିବୁ କି? କିଛି କହିପାରିବୁନି। ଯେହେତୁ ଆମର ମନ୍ଦିରରେ ଆମର ଅଛି, ବାହାଘର ପାଇଁ ଆମର ପ୍ରସ୍ତୁତି ଅଛି, ସବୁ ବି ଅଛି, କିଛି ଅସୁବିଧା ନାହିଁ ଏଥିରେ। ତ ଆମେ ଜାଣିନୁ ଯେ ତାଙ୍କ ଘରେ ଆମେ କ'ଣ ଅଛୁ ନା ତାଙ୍କ ଗାଁରେ ଆମେ ଚଳୁଛୁ, କିଛି ତ ସେଟା ନାହିଁ ନା। ସେ ଆସିଲେ ବାହାରୁ, ସଡନ୍ କହିଲେ ଯେ ଆମେ ବାହା ହବୁ। ତ ଆଡଭାନ୍ସ କଲେ ଆମକୁ ମନ୍ଦିର ପାଇଁ 500 ଟଙ୍କାଟେ କରିଛନ୍ତି, ଆଉ ବି ପଇସା ପତ୍ର କିଛି ଦେଇନାହାନ୍ତି। ତ ତାଙ୍କର ସେ ବେଦୀରେ ବସିଲେ। ବେଦୀରେ ମାନେ ସେମିତି ଖୋଲାରେ ବସିକି ହୋମନିଆ କଲେ। ହୋମନିଆ କଲା ପରେ ତାପରେ ତାଙ୍କର ଯିଏ ନିଜ ଓରିଜିନାଲ ସ୍ତ୍ରୀ, ସିଏ ଆସିକି ତାଙ୍କୁ ପାଟିତୁଣ୍ଡ କରିକି ତାଙ୍କୁ ଉଠେଇଲେ। ସେଠୁ ଉଠେଇଲା ପରେ ପୋଲିସକି ଆମେ ତାପରେ ଡାକିଲୁ, ଆଜ୍ଞା ଏଇ ଗଣ୍ଡଗୋଳ ହେଇଛି, ଆପଣ ଆସନ୍ତୁ। ସେ ଆସିଲେ, ତାଙ୍କୁ ନେଇକି ଗଲେ।
ଯେତେବେଳେ ସେମାନେ ଆସିଲେ ଭିତରକୁ କଣ କହିଲେ?
କହିଲେ ବା, କହିଲେ ଆମର ସ୍ତ୍ରୀ ପ୍ରଥମ ସ୍ତ୍ରୀ ଯେତେବେଳେ ଆସିଲେ, ଆଉ ଆମର ପିଲା ଛୁଆ ଏଇ ଏତିକି ଏତିକି ଅଛନ୍ତି, କିନ୍ତୁ ସିଏ ଆଉ ଗୋଟେ ମ୍ୟାରେଜ କରୁଛନ୍ତି।
ପ୍ରଥମ ସ୍ତ୍ରୀ ଯେତେବେଳେ ପହଞ୍ଚିଲା,
ତ ଆମେ ସେଠୁ ଜାଣିଲୁ ଯେ ନା କି ୟାଙ୍କର ସ୍ତ୍ରୀ ଅଛନ୍ତି, ଇଏ ଆଉ ଗୋଟେ ମ୍ୟାରେଜ କରୁଛନ୍ତି, ତାଙ୍କର ପିଲାପିଲି ଅଛନ୍ତି, ଆଉ ଗୋଟେ ମ୍ୟାରେଜ କରୁଛନ୍ତି।
ସେମାନେ ଆସିଲେ ଫାଷ୍ଟ ଆସିଲେ, କଣ କହିଲେ?
କିଏ? ସେ ଯିଏ ବାହା ହଉଥିଲେ, ସେ କହିଲେ ଯେ ମୋର ସ୍ତ୍ରୀ ମରିଯାଇଛି, ସେ କହିଲେ ଯେ ମୋର ସ୍ୱାମୀ ମରିଯାଇଛି।
କୋଉ ଏରିଆ ଲୋକ କଣ?
ସେ କୋଉ ଏରିଆ ଲୋକ ଆଜ୍ଞା, ସେ ତ କିଛି ଡିଟେଲ୍ସ ଦେଇନଥିଲେ। ତଥାପି ଆମେ ଯେତିକି ଡିଟେଲ୍ସ ନେଇଛୁ, ସେ ଏଇ ପୂବାଗଡ଼ର ବୋଲି ଜଣାପଡୁଛି।
ଏମିତି ଘଟଣା ଗୋଟେ ମନ୍ଦିରକୁ ଗୋଟେ ଖରାପ ମେସେଜ ଯାଉନି କି?
ହଁ, ଅବଭିୟସଲି ମନ୍ଦିରକୁ ତ ଖରାପ ମେସେଜ ଯାଉଛି। ତ ଆମେ ସେଥିପାଇଁ ଆମର ଏଥିରେ କିଛି ଅବଜେକ୍ସନ ନାହିଁ, କାରଣ ଯେହେତୁ ଆମେ ତାଙ୍କର ଡିଟେଲ୍ସ ପୁରା ନେଇନୁ। ମାନେ କ'ଣ, ସିଏ ଆସିକି ଆମକୁ ଜଷ୍ଟ କହିଲେ ଯେ ମୋର ସ୍ତ୍ରୀ ମରିଯାଇଛି, ମୋର ସ୍ୱାମୀ ମରିଯାଇଛି। କହିଲେ ଯେ ତାଙ୍କ ଫ୍ୟାମିଲି ଲୋକ ବି ଆସିଥିଲେ, ତେଣୁକରି ଆମେ ବାହାଘର ପାଇଁ ଅନୁମତି ଦେଲୁ। ଏଥିରେ ଆମର ତାଙ୍କ ପରିବାର ଲୋକ କିଏ କିଏ ଆସିଥିଲେ, ଆମେ ତ ସେଇଟା ଡିଟେଲ୍ସ ନେଇନୁ ନା, ତାଙ୍କର କିଏ ବାପା ବୋଉ ଆସିଥିବେ କି କିଏ।
କିଏ ଆସିଥିଲେ ପରିବାର ଲୋକ ୟାଙ୍କ? କେତେ ଜଣ ଏମିତି ଲୋକ ଆସିଥିଲେ?
ତଥାପି 7-8 ଜଣ ଆସିଥିଲେ, ପୁଅରୁ 4-5 ଜଣ, ଝିଅରୁ 3-4 ଜଣ।